କଟକ ସହିଦ ଭବନ ପରିସରରେ ଆଇନ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ରାଜ୍ୟ ମହିଳା କମିଶନ ଓ ଜିଲ୍ଲା ସାମାଜିକ ସୁରକ୍ଷା କାର୍ଯ୍ୟାଳୟ ପକ୍ଷରୁ ମିଳିତ ଭାବେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ଜିଲ୍ଲାର 200 ମହିଳା ସ୍ୱେଚ୍ଛାସେବୀ ଓ ସ୍ୱାସ୍ଥ୍ୟକର୍ମୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ମହିଳାମାନଙ୍କ ଅଧିକାର, ସୁରକ୍ଷା ଏବଂ ବିକାଶ ସମ୍ପର୍କରେ ଆଲୋଚନା କରାଯାଇଥିବା ବେଳେ ଏଥିରେ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାଙ୍କ ମାଧ୍ୟମରେ ଘରେ ଘରେ ଆଇନ ସଚେତନତା ସୃଷ୍ଟି କରିବା ଉପରେ ଗୁରୁତ୍ୱ ଦେଇଥିଲେ ମହିଳା କମିଶନ ଅଧ୍ୟକ୍ଷା।
ମାନେ ବିଶେଷ କରି ଯେଉଁ ମିଶନ ଶକ୍ତି ମା ମାନେ ଆଜି ପଦାକୁ ବାହାରୁଛନ୍ତି, ସେମାନେ ତାଙ୍କ ଅଧିକାର ବିଷୟରେ ଜାଣିଲେ ନିଶ୍ଚିତ ଭାବରେ ତାଙ୍କର ପଞ୍ଚାୟତରେ, ତାଙ୍କର ଘରେ ବା ତାଙ୍କ ଗାଁରେ ନାରୀର ସମ୍ମାନ, ନାରୀର ଅଧିକାର କଥା ସେ ଆଲୋଚନା କରିବେ ଏବଂ ସମାଜରେ ଗୋଟେ ସମନ୍ତୁଳ ଭାବ ସୃଷ୍ଟି ହେବ। ପୁରୁଷ ମହିଳା ପରସ୍ପର ସମାନ, ସମସ୍ତଙ୍କର ସହଯୋଗରେ ଆମେ ଆଗକୁ ବଢ଼ିବା।